ଆରେ ଆଶା, ତମେ ତ ଆଜି କମାଲ କରିଦେଲ। ସକାଳୁ ସକାଳୁ ତମେ ମୋତେ ଏତେ ବଡ଼ ସରପ୍ରାଇଜ ଦେବ ବୋଲି ମୁଁ କେବେ ବି ଆଶା କରିନଥିଲି।
ଏଥର ତମେ ଖୁସି ତ?
ଆଶା, ମୁଁ ଖାଲି ଖୁସି ନୁହଁ, ବହୁତ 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 ଖୁସି। ବାଇ ଦ ୱେ ଆଶା, ଆମର ବାହାଘର ଶୀଘ୍ର ହେଇଯାଉ ବୋଲି ମୁଁ କାଲି ତମ ସହିତ କଥା ହେଲି, ଆଉ ତମେ କାଲି ରାତି ଭିତରେ ଏମିତି କ'ଣ ଯାଦୁ କଲ ଯେ ତମ ବାପା ରାଜି ହେଇଗଲେ?
ବିଶ୍ୱ, ମୋ ବାପା ବହୁତ ଭଲ। ଅବଶ୍ୟ ବାହାରକୁ ଟିକେ ରାଗି ଜଣା ପଡ଼ନ୍ତି, କିନ୍ତୁ ପ୍ରକୃତରେ ସେ ବହୁତ ଭଲ।
ହଁ, ସେ କଥା ମୁଁ ଭଲ ଭାବରେ ଜାଣେ, ନହେଲେ ତମକୁ ବାହା ହେବା ପୂର୍ବରୁ ମୋତେ ସେ ମର୍ଡର କରିଦେବେ ବୋଲି କେବେ କହିନଥାନ୍ତେ ନା।
ସେ ଏବେ ବି ତମର ମର୍ଡର କରିଦେବେ ଯଦି ତମେ ତାଙ୍କ ଝିଅକୁ ଖୁସିରେ ନ ରଖ ତାହେଲେ।
ଆଚ୍ଛା, ତାହେଲେ ଶୁଣ ଆଶା, ତମେ ତମ ବାପାଙ୍କୁ କହିଦିଅ ଯେ ମୁଁ ତାଙ୍କ ଝିଅକୁ
ତାଙ୍କ ଝିଅକୁ ମାନେ କ'ଣ ପାଇଁ ରହିଗଲେ, କ'ଣ ପାଇଁ କୁହ, କ'ଣ କରିବ ତାଙ୍କ ଝିଅର?
ଖୁସିରେ ନୁହେଁ, ବରଂ ବହୁତ ଖୁସିରେ ରଖିବି।
You naughty boy. ଆରେ ମୁଁ ଆଉ କ'ଣ କ'ଣ ସବୁ ଭାବି ଦେଇଥିଲି।
ଆଚ୍ଛା, ବିଶ୍ୱ ସାଙ୍ଗରେ କଥା ହଉଛ ନାଇଁ? Okay okay, continue.
ବିଶ୍ୱ, ତମ ଭଉଣୀ ଆସିଲେଣି, ତମେ ଟିକେ ତାଙ୍କ ସାଙ୍ଗେ କଥା ହୁଅ। ନିଅ ଭାଉଜ।
Hello
Tulasi, really I am very happy. ଆଜି ଆଶା ଆଉ ମୋର ଯଦି ବାହାଘର ହେଉଛି, ସେସବୁ କ୍ରେଡ଼ିଟ୍ କେବଳ ତୋତେ ଦେବା ଦରକାର, କେବଳ ତୋତେ।
ହଁ, ଏବେ ମତେ ଯେତେ ଟେକାଟେକି କରିବା କଥା କରିଦେ, ୱାନ୍ସ ବାହାଘର ସରିଯିବ ତାପରେ ତୁଳସୀକୁ ତୁ ଆଉ କାହିଁ ପଚାରିବୁ?
ଦେଖ ତୁଳସୀ, ତୁ ଜମା ସେମିତି କହିବୁନି ହେଲା। ଖାଲି ଆଶାଙ୍କର ମୋର ବାହାଘରଟା ସରିଯାଉ, ତାପରେ ତୋ ପାଇଁ ଗୋଟେ ବହୁତ ବଡ଼ ଦାମୀ ଗିଫ୍ଟ ମୁଁ ଦେବି ହେଲା।
ଦାମୀ ଗିଫ୍ଟ? ନାଇଁ ବିଶ୍ୱ, ମତେ କିଛି ବି ଦାମୀ ଗିଫ୍ଟ ଦରକାର ନାହିଁ। ବାସ୍ ତମେ ଦି ଜଣ ବାହାଘର ପରେ ବହୁତ ଖୁସିରେ ରୁହ, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଦାମୀ ଗିଫ୍ଟ, ବୁଝିଲୁ?
ଦେଖ ତୁଳସୀ, ତୁ ଆଉ ଏ ସମୟରେ ଏତେ ଇମୋସନାଲ କଥାବାର୍ତ୍ତା କରନା ହେଲା। ଆଚ୍ଛା ଶୁଣୁ, ବାହାଘର ଡେଟ୍ ଫାଇନାଲ୍ କରିବା ପାଇଁ ମଉସା ମାଉସୀଙ୍କ ସହିତ ତୁ ବି ଆସୁଛୁ ନା?
ହଁ ବିଶ୍ୱ, ମୁଁ ବି ଯାଉଛି, କିନ୍ତୁ ମୁଁ ଏକା ନୁହେଁ, ଆମ ସାଙ୍ଗରେ ଚନ୍ଦନ ବି ଯାଉଛନ୍ତି। ବିଶ୍ୱ, ମୁଁ ଏବେ ରଖୁଛି, ଘରକୁ ଗଲା ପରେ ଆମେ ଢେର ସାରା କଥା ହେବା, ଓକେ?
ଠିକ୍ ଅଛି।
ଭାଉଜ।
ଚନ୍ଦନ, ଇଏ ହେଉଛି ତୋ ଚେମ୍ବର। ଅଭି, ଆଜିଠୁ ତୁ ଏଇଠି ବସିବୁ। ମୁଁ ପିଅନ ହାତରେ କିଛି ଫାଇଲ୍ ପଠାଇ ଦେଉଛି, ତମ ଦୁଇ ଜଣ ତାକୁ ଟିକେ ଭଲରେ ଦେଖି ଟିକେ ଥର ହେଇଯିବ। ଆଉ ଯଦି କିଛି ଡାଉଟ୍ ଫିଲ୍ କଲ ତେବେ ସାଙ୍ଗେ ସାଙ୍ଗେ ମୋତେ ପଚାରିବ।
ଆଜ୍ଞା ବାପା।
ଆଚ୍ଛା ଚନ୍ଦନ, ଆଜି ସନ୍ଧ୍ୟାରେ ଆମେ ସମସ୍ତେ ଶୀଘ୍ର ଟିକେ ବାହାରିଯିବା।
କାହିଁକି ବାପା?
କାହିଁକି ନା ଆମେ ଏଠୁ ଗଲା ପରେ ଆଶାର ବାହାଘର ଡେଟ୍ଟା ଫାଇନାଲ୍ କରିବା ପାଇଁ ସତ୍ୟ ଘରକୁ ଯିବା।
କିନ୍ତୁ ମଉସା, ଆପଣ ପରା କହୁଥିଲେ ଆଶାର ବାହାଘର ତା ପଢ଼ାପଢ଼ି ସରିଲା ପରେ କରିଥାନ୍ତେ ବୋଲି।
କହୁଥିଲି, କିନ୍ତୁ ଏବେ ଭାବୁଛି ଆଶା ବାହାଘର ଯେତେ ଶୀଘ୍ର ହେବ ସେତେ ଭଲ।
ଇଏ ତ ବହୁତ ଭଲ କଥା ବାପା। ଆଶାର ବାହାଘର ଯେତେ ଜଲ୍ଦି ହେଇଯିବ ସେତେ ଭଲ ହବ।
ଠିକ୍ ଅଛି, ତମେ ଏଠି ବସିଥାଅ, ମୁଁ ମୋ ଚେମ୍ବରରେ ଅଛି।
ଠିକ୍ ଅଛି ବାପା।
ଚନ୍ଦନ ଭାଇ, ମୁଁ ବି ଯାଉଛି।
ତୁ କୁଆଡ଼େ ଯିବୁ?
ଘରକୁ ଯିବି। ଏଠି ମୋତେ ବହୁତ ବୋରିଂ ଲାଗୁଛି। ତା ଛଡ଼ା ଏଠି ବସି ବସି ବୋର୍ ହେବା ଅପେକ୍ଷା ମୁଁ ଯାଉଛି ଘରେ ଟିକେ ରେଷ୍ଟ ନେବି।
ମୋ ଆଗରେ ଜମା ବି ବାହାନା କରନା, ମୁଁ କିଛି ବି ଶୁଣିବିନି। ଚୁପଚାପ ଏଇଠି ବସି ମୋ ପାଖରେ କାମ ଶିଖ, ହେଲା?
ଆଚ୍ଛା, ମୁଁ ଯାଉଛି ଟିକେ ଅଫିସଟା ବୁଲିକି ଆଟଲିଷ୍ଟ ଦେଖେ।
ଠିକ୍ ଅଛି, ଜଲ୍ଦି ଯା। ଆଉ ଶୁଣ, ମନେ ରଖ, ଜଲ୍ଦି ଫେରି ଆସିବୁ, ହେଲା?
ହଁ, ମୁଁ ବହୁତ ଶୀଘ୍ର ପଳେଇ ଆସିବି, ହେଲା।
ତୁଳସୀ ଏବେ କ'ଣ କରୁଥିବେ କେଜାଣି?
ଚନ୍ଦନଙ୍କର SMS। ଆଚ୍ଛା,
ଏତେ ଦୂରରୁ କେମିତି ଦେଖିଲ ମୋତେ? ଏତେ ଦୂରରୁ ଦେଖିଲି ମାନେ?
ଏଥିରେ ଭାବିବାର କ'ଣ ଅଛି? ଆଖି ବନ୍ଦ କଲେ ତ କେବଳ ତମେ ହିଁ ତମେ ଦେଖାଯାଉଛ।
ଆଚ୍ଛା, ମୁଁ ଗୋଟେ ଜିନିଷ ଘରେ ଛାଡ଼ି ଦେଇ ଆସିଛି।
ମୁଁ ଗୋଟେ ଜିନିଷ ଘରେ ଛାଡ଼ି ଦେଇକି ଆସିଛି। ଚନ୍ଦନ ପୁଣି କୋଉ ଜିନିଷ ଘରେ ଛାଡ଼ି ଦେଇଗଲେ?
କ'ଣ ଛାଡ଼ି ଦେଇ ଗଲ? ପାଗିଳି। ତମକୁ।
ତୁମକୁ?
I miss you.
I miss you.
Hey, where are you? Please reply me. ଏତେ ସହଜରେ ରିପ୍ଲାଏ ତମକୁ ମିଳିବନି। ଆଚ୍ଛା, ଠିକ୍ ଅଛି, ୟାର ରିପ୍ଲାଏ ତମେ ମୋତେ ନିଶ୍ଚୟ ଦେବ। ସେଇଟା ପୁଣି ତମ ନିଜ ମୁହଁରୁ ମୋତେ କହିବ ଯେ ତମେ ମୋତେ ବହୁତ ମିସ୍ କରୁଛ।
ମୁଁ ବି ତୁମକୁ ବହୁତ ମିସ୍ କରୁଛି ଚନ୍ଦନ, କିନ୍ତୁ ଏ କଥା ମୁଁ ମୋ ଆଡ଼ୁ ତମକୁ ଜମାରୁ କହିବିନି। ତମକୁ ନିଜେ ଅନୁଭବ କରିବାକୁ ପଡ଼ିବ ଯେ ମୁଁ ତୁମକୁ ବହୁତ ମିସ୍ କରୁଛି।
ଆରେ ବିଶ୍ୱ, ତୁ ଏତେବେଳେ ଯାଏ ରେଡ଼ି ହେଇନୁ? କେତେ ସମୟ ଲାଗିବ ତୋତେ?
ହଁ ମାମୁଁ, ମୋର ସରିଲା ସରିଲା।
ହଁ, ଜଲ୍ଦି ଆ। ଆରେ, ମୁଁ ତୁଳସୀ ପାଖକୁ ଫୋନ୍ କରିଥିଲି, ସେମାନେ କେତେବେଳୁ ବାହାରି ଆସିଲେଣି, ଯେକୌଣସି ମୁହୂର୍ତ୍ତରେ ଆସି ପହଞ୍ଚି ଯାଇପାରନ୍ତି।
ମାମୁଁ, ମୁଁ ରେଡ଼ି। ମାମୁଁ, ମୁଁ କେମିତି ଦେଖାଯାଉଛି?
ରିଏଲି ଫାଣ୍ଟାଷ୍ଟିକ୍। ହଁ, ଛାଡ଼ ସେ କଥା, ସେମାନେ ଯେକୌଣସି ମୁହୂର୍ତ୍ତରେ ଆସି ପହଞ୍ଚିଯିବେ। ଆମେ ରେଡ଼ି ତ?
ମାମୁଁ, ମୁଁ ବିଲକୁଲ ରେଡ଼ି।
ଯୋଉ ଯୋଉ ସୁଇଟ୍ ସବୁ କହିଥିଲେ ସବୁ ନେଇ ଆସିଛି, କୋଲ୍ଡ ଡ୍ରିଙ୍କସ୍ ବି ନେଇ ଆସିଛି, ଆଉ ସ୍ନାକ୍ସ ତ ଆମ ଘରେ ଅଛି, ଆଉ କ'ଣ ଦରକାର?
ନାଇଁ ନାଇଁ ନାଇଁ, ସେତିକି ଯଥେଷ୍ଟ।
ମାମୁଁ, ସେମାନେ ବୋଧେ ଆସିଗଲେଣି।
ହଁ ହଁ, ଆରେ ଖୋଲୁଛି ଖୋଲୁଛି।
ଭାଇ ନମସ୍କାର।
ଆରେ ଆସ, ଭିତରକୁ ଆସ।
ନାଇଁ ନାଇଁ, ମୁଁ ଏଇଠି ଠିକ୍ ଅଛି,
ତମେ କ'ଣ ବାହାରେ ଠିଆ ହେଇ ଝିଅର ବାହାଘର ଡେଟ୍ ଫାଇନାଲ୍ କରିବ ନା କ'ଣ? ଆସ, ଭିତରକୁ ଆସ। ଆସୁନ। ଚନ୍ଦନ, ଚାଲ ଆସ।
ହଁ ହଁ, ହେଲା ବା ହେଲା। ଆରେ ସେ ତ ହଉଛ ଧନଞ୍ଜୟ, ଚାଲ ବସ। ଆଉ ବିଶ୍ୱ, ଯା କୋଲ୍ଡ ଡ୍ରିଙ୍କସ୍ ଆଉ ସୁଇଟ୍ ନେଇକିରି।
ଆରେ ତୁ କୁଆଡ଼େ ଯାଉଛୁ? ସେସବୁ ମୁଁ ନେଇକି ଆସୁଛି।
ରହିଯା। ଏସବୁ ଫର୍ମାଲିଟିସ୍ କିଛି ଦରକାର ନାହିଁ। ଆମେ ଯେଉଁ କାମ ପାଇଁ ଆସିଛୁ ସେ ବିଷୟରେ ଦିପଦ କଥା ହେଇଗଲେ କଥା ଶେଷ।
ଧନଞ୍ଜୟ,
ଆସନ୍ତା 31 ତାରିଖକୁ ମୁଁ ମୋ ଝିଅର ବାହାଘର ଡେଟ୍ ଫାଇନାଲ୍ କରିଛି।
ଆସନ୍ତା 31 ମାନେ ମଝିରେ ଜମା 8 ଦିନ ରହିଲା।
ହଁ,
ହଁ, ସେଇଦିନକୁ ବାହାଘର ପାଇଁ ମୁଁ ରାଜି।
ଭାଇ, ମୁଁ କହୁଥିଲି କି ଆପଣଙ୍କ ପକ୍ଷରୁ କିଛି ଯୌତୁକ।
ସେଟା ଭାଉଜ, ଆପଣ ଆପଣଙ୍କର ଗେହ୍ଲା ଝିଅ ଆଶାକୁ ମୋ ଭଣଜାକୁ ବାହା ଦେଉଛନ୍ତି, ତାଠୁ ବଡ଼ ଯୌତୁକ ମୋ ପାଇଁ କ'ଣ ଥାଇପାରେ? ସେଇଟା ହିଁ ମୋ ସବୁଠୁ ବଡ଼ ଯୌତୁକ ଆଉ ସବୁଠୁ ବଡ଼ ଦାବି। ଆଉ କିଛି ମୋର ଦରକାର ନାହିଁ।
ଏଠି ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ। ଏ ବାହାଘର ଧୁମଧାମରେ ନ ହେଇ ଅତି ସାଧା ସିଧାରେ ହେବ।
କିନ୍ତୁ ପିଲାମାନେ।
ମୁଁ ନିଷ୍ପତ୍ତି ନେଇସାରିଛି। ମୁଁ କେବଳ ତୋ ମୁହଁରୁ ହିଁ ଶୁଣିବାକୁ ଚାହେଁ, ନହେଲେ
ଠିକ୍ ଅଛି, ତୁ ଯେମିତି କହୁଛୁ ସବୁ ଠିକ୍ ସେମିତି ହେବ।
ବାସ୍।
ଏଥର ତ କଥା ସରିଲା, ଚାଲ ଯିବା।
ଏତେ ଜଲ୍ଦି? ଆରେ କିଛି ଖିଆ ନାହିଁ ପିଆ ନାହିଁ, ତୁ ଏମିତି କେମିତି ଚାଲିଯିବାକୁ କହୁଛୁ?
ୟା ପରେ ଆମର ଜଣଙ୍କର ବାହାଘର ରିସେପସନ୍ ଆଟେଣ୍ଡ କରିବାର ଅଛି। ଏଠୁ ଆମେ ସିଧା ସେଇଠିକି ଯିବୁ। ଏମିତି ବି ଆମର ବହୁତ ଏଠି ଲେଟ୍ ହେଇଗଲାଣି।
ବାପା କାହାର ବାହାଘର ଆଟେଣ୍ଡ କରିବାକୁ ଯିବେ?
ଠିକ୍ ଅଛି, ଆଜି ତ ବାହାଘର ଡେଟ୍ଟା ଫାଇନାଲ୍ ହେଇଗଲା, ଆଉ ବାହାଘର ସରିବା ପରେ ଯିବା ଆସିବା ତ ଲାଗି ରହିବ। ଏବେ ତୁ ଆସିପାର। ହେଲେ ଧନଞ୍ଜୟ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆମେ ଦୁଇ ଜଣ ଯାକ ସାଙ୍ଗ ଥିଲେ, ଏବେ ସମୁଦି ହେବାକୁ ଯାଉଛେ, ସେଥିପାଇଁ।
କ୍ଷମା କରିବ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଅଛି, ମୁଁ ବାହାରେ ଅପେକ୍ଷା କରିଛି।
ଭାଇ, ଭାଇ, ଆପଣ କିଛି ଭୁଲ ବୁଝିବେନି। ଆପଣ ତ ଜାଣିଛନ୍ତି ଇଏ କେମିତିଆ ଲୋକ, ଗୋଟେ ବାଧ୍ୟବାଧକତାରେ ବାହାଘର ପାଇଁ ରାଜି ହେଇଛନ୍ତି। ଭଲ ଭାବେ ମିଶିବାକୁ ଆଉ କିଛି ଦିନ ଟାଇମ୍ ଲାଗିବ।
ଠିକ୍ ଅଛି ଶ୍ୱେତା ଭାଉଜ, ଏସବୁ କଥା ମୁଁ ଆଦୌ ମନରେ ଧରୁନି।
ଏବେ ସିନା ବାପା ତାଙ୍କ ଇଗୋକୁ ଧରିଛନ୍ତି, କିନ୍ତୁ ଯେତେବେଳେ ଆଶା ଆଉ ବିଶ୍ୱର ବାହାଘର ସରିଯିବ ଆଉ ସେ ଦୁଇ ଜଣଙ୍କୁ ଖୁସିରେ ଦେଖିବେ, ଆପଣ ଦେଖିବେ ବାପା ପୁରାପୁରି ଚେଞ୍ଜ ହେଇଯିବେ।
ଗୋଟାଏ କଥା କହିବି ଶ୍ୱେତା ଭାଉଜ, ଆଜି ଦିନଟା ମୋ ପାଇଁ ଭାରି ଖୁସିର ଦିନ। ଏକା ସାଙ୍ଗରେ ଦୁଇ ଦୁଇଟା ଖୁସି ଆଜି ମୋତେ ମିଳିଛି। ଆଜି ବିଶ୍ୱ ଓ ଆଶାର ବାହାଘର ଡେଟ୍ଟା ଫାଇନାଲ୍ ହେଇଗଲା, ତା ସାଙ୍ଗରେ ଚନ୍ଦନ ବି ବହୁତ ଦିନ ପରେ ଆଜି ଆମ ଘରକୁ ଆସିଛି।
ଭାଇ, ଆମେ ଆସୁଛୁ, ଆସ।
ହେଲା, ହଁ ହେଲା,
ଆସୁଛୁ ବାପା, ଆସୁଛୁ।
ଯା।
ଲିସା,
ହଁ ବୋଉ।
ଘର ସାରା ଲୋକ ସମସ୍ତେ ମିଶି ଯାଇଛନ୍ତି ଆଶା ଆଉ ବିଶ୍ୱର ବାହାଘର ଡେଟ୍ ଫିକ୍ସ କରିବା ପାଇଁ, ଆଉ ତୁ ଏଇଠି ବସି ଆରାମରେ ମ୍ୟାଗାଜିନ୍ ପଢୁଛୁ। ଆରେ ଲିସା, ଯୋଉ ଧନଞ୍ଜୟ ଭାଇ ଆଉ ସତ୍ୟ ଭାଇଙ୍କ ଭିତରେ ବନ୍ଧୁତା ଥିଲା, ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଅଲଗା କରିଦେଇଛୁ, କିନ୍ତୁ ଏବେ ସେମାନେ ସମୁଦି ହବାକୁ ଯାଉଛନ୍ତି। ଆଉ ତୁ ଏଇଠି ଯେମିତି ଶାନ୍ତ ଆଉ ସୁଧାର ହେଇକି ବସୁଛୁ, ମତେ ଲାଗୁଛି ତୁ ଯେମିତି ସେମାନଙ୍କ ବାହାଘର ଭୋଜି ଖାଇବା ପାଇଁ ଅପେକ୍ଷା କରି ବସୁଛୁ।
ବୋଉ, ମୁଁ ଯଦି ଶାନ୍ତିରେ ବସିଛି ତାହେଲେ ତୁ ଏତେ ଟେନସନ କାହିଁକି ନେଉଛୁ? ମୁଁ ତତେ କହିଥିଲି ନା, ସେ ଦି ଜଣଙ୍କର ବାହାଘର କେବେ ବି ହେଇପାରିବନି।
ଆଚ୍ଛା, ତୁ ଏମିତି କଣ ପ୍ଲାନିଂ କରୁଛୁ ଯେ ଏତେ କନଫିଡେନ୍ସ ଦେଇ କହୁଛୁ ଯେ ତାଙ୍କର ବାହାଘର ହେଇପାରିବନି?
ବୋଉ, କିଛି କଥା ଏମିତି ଅଛି ଯୋଉ କଥା ଘଟିବା ପୂର୍ବରୁ କାହାକୁ କହିବାଟା ଠିକ ନୁହଁ। ବୋଉ, କାନ୍ଥ ବାଡ଼ର ବି କାନ ଅଛି, ତେଣୁ ତୁ ଆଉ ମୋତେ କିଛି ପ୍ରଶ୍ନ ପଚାରନି, ବରଂ ଚୁପଚାପ ହେଇ ଅପେକ୍ଷା କର ଆଉ ଦେଖ ଆଗକୁ କ'ଣ ସବୁ ହଉଛି।
କାହା ବାହାଘର ପାର୍ଟି ଆଟେଣ୍ଡ କରିବାକୁ ଯାଉଛେ?
କାହାରି ନୁହଁ।
କିନ୍ତୁ ତମେ ଯେ ସତ ଭାଇଙ୍କ ଆଗରେ କହିଲ।
ମିଛ କହିଲି, କାରଣ ଆମେ ଯେଉଁ କାମ ପାଇଁ ସେଠି ଯାଇଥିଲେ ସେ କାମ ସରିଗଲା ପରେ ସେଠି ଗୋଟେ ମୁହୂର୍ତ୍ତ ରହିବା ପାଇଁ ମୋର ଇଚ୍ଛା ନଥିଲା।
ତମେ ସିନା ଏମିତି କହିଦେଲ, କିନ୍ତୁ ସତ୍ୟ ଭାଇ ଓ ବିଶ୍ୱ କ'ଣ ଭାବିବେ କହିଲ? ଆମେ ତାଙ୍କ ଘରେ ଝିଅ ଦେଇ ବନ୍ଧୁ ବାନ୍ଧିବାକୁ ଯାଉଛେ, ଆଉ ତାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରିବାଟା କ'ଣ ଠିକ୍ ହେଉଛି?
ଠିକ୍ କୋଉଟା ଭୁଲ କୋଉଟା ସେ କଥା ମୁଁ ଜାଣିବାକୁ ଚାହୁଁନି ଶ୍ଵେତା। ଆଶାର ବାହାଘର ଡେଟ୍ଟା ଫାଇନାଲ୍ ହେଇଗଲା, ସେଇଟା ହିଁ ସବୁଠୁ ବଡ଼ କଥା ବୋଲି ଭାବ। ଆଉ ତା ଛଡ଼ା ସେମାନଙ୍କ ସହିତ କଥାବାର୍ତ୍ତା କରି ଭଲ ସମ୍ପର୍କ ରଖିବାକୁ ତମେ ଆଉ ତମ ପୁଅ ତ ଅଛ ନା, ମୋର କ'ଣ ଦରକାର?
ସତରେ ପ୍ରକୃତରେ ତମେ ବହୁତ ଭଲ। ତମ ଭଳି ଝିଅ ମିଳିବା ଏତେ ସହଜ ନୁହେଁ।